କେତେ ଡାକୁଛି ଅଳି କରଣି, ଦୁଃଖ ଶୁଣ ଦୁଃଖ ବାରତା। ଆସିନି ଜଗତ ଜିତା, ଦୁଃଖ
କର ଦୁଃଖ ବାରତା।
ଆସଲ ପାଚି କେଲୁଣି, ଡାକ ଦେଉଅଛି ତ ଗୁଣମଣି। ଆସଲ ପାଚି କେଲୁଣି, ଡାକ
ଦେଉଅଛି ତ ଗୁଣମଣି।
ଦେଶ ବିଦେଶ କରି ଭ୍ରମଣି ଆସିଅଛି ତୋର ଯୁବକ। ମାନ ନ କରି ଆସ ଅଧିକ, ଡାକ ତୋର ଯୁବକ। ଆଜ୍ଞା ଭାଇମାନେ, ମୋର ଗେଲା କଥା କହୁଛି ଆଜ୍ଞା। ଯଦି ଆଜ୍ଞା କାହାକୁ ସାପ କାମୁଡ଼ିଲା ଆଜ୍ଞା, ଆଉ ଫୁଙ୍କା ଚୁଙ୍କାରେ ଆଜ୍ଞା ବିଶ୍ୱାସ କରିବେନି, ସେ ଗଧ କଥା ଆଜ୍ଞା ଛାଡ଼ିଦେବେ ଆଜ୍ଞା। ଯଦି ସାପ ଯାହାକୁ କାମୁଡ଼ିଲା ଆଜ୍ଞା, ମେଡିକାଲକୁ ଯାଇ ଆଜ୍ଞା ପରୀକ୍ଷା ନିରୀକ୍ଷଣ କରିବେ ଆଜ୍ଞା। ଆଗ ଆଜ୍ଞା ସେ କଥା ଭୁଲି ଯାଆନ୍ତୁ। ଏ ଆଣିଅଛି ମୁହିଁ ସ୍ତବ, ଏ ଦେବୀ ସର୍ପ ମୁଖେ ଦେବୀ କି ଗଦ। କିରେ ନାରୀଟା, ତୋର ଭାଉଜଟା କୁଆଡେ ଗଲା କିରେ?
ଏ କାଣା ଆଡେ ଯାଇଛି ତୁ ଟିକେ ଦେଖ ତ।
ଆଉ ତୋର ଭାଉଜଟା ସାରା କାର ସାଙ୍ଗ ପଳେଇଲେ ଗଲାଣି କିରେ?
ଏ ଶୋଇ ଶୋଇ ପଡିଥିବ, ପାହାନ୍ତିଆ ହେଇଛି।
ଛାଲିଟା ଖାଲି ଖାଲି ନାକୁଡ଼ି ଦେଖାଉଛି। ତୁଇ ପଳେ ତୋର ଭାଉଜକୁ ଡାକା ତ ସାରେ ମାଇକେନଟା ଆସୁ।
ଏକିଲୋ ଆସଲ କେଲୁଣି ମୋର, ଡାକୁଅଛି ମୁହିଁ କେଳା କୁମର। କିଲୋ ଆସଲ କେଲୁଣି ମୋର, ଡାକୁଅଛି ମୁହିଁ କେଳା କୁମର। ଚାଲି ଆସ ତୁମର ପାଶର, ଆସ ମୋର ନବ ନାଗରୀ। ତୋତେ ଡାକୁଛି ପତିତ ହରି, ଆସ ମୋର ନବ ନାଗରୀ।
ଏ ନନୀ।
କାଣା ହେଲା ନନୀ?
ଚାଲ ତ ଟିକେ ମାଉ ଆଉ ଚିତା କୁଟି ମାଲୋ।
ଚାଲ ତ ନନୀ।
ଚିତା କୁଟି ମାଲୋ ମାଉସୀ ଚିତା।
ଏ ମା ମାଉସୀ, କଥା ସିଲାଇ କରିବ ଗୋ କଥା।
ମାଉନା ବାବା ମାଉ। ସାନ୍ତାଣି ସାନ୍ତେ।
ଲାଗଲାନ।
ହଁ ତ ନନି।
ଆମର ଦ୍ୱାର ସମ୍ମୁଖରେ କେନ୍ ଜଣେ ଆସିକରି ଡାକୁ ଛାଡ଼ିଲ।
ଆଲେ ନନି, ଚାଲ ତ ଟିକେ ପଚାରି ବୁଝବା ତ।
ତ। ଆଉ କିଏ ହେ ନାଗର ବର, ଚତୁର ପରାଏ ଡାକ ସଭାର। କିଏ ହେ ନାଗର ବର, ଚତୁର ପରାଏ ଡାକ ସଭାର। ଚିତେ ଭୟ ନାଇଁ କିରେ ତୋର, ଡାକୁଅଛୁ ବଳ ରମଣୀ। ବସି ଅଛନ୍ତି ମା ଭଉଣୀ, ଡାକୁଅଛୁ ବଳ ରମଣୀ।
କିଲୋ ଡାକୁଛି ତୋର ଘଇତା, ଚାଲି ଆସ ପ୍ରିୟା ଲବଙ୍ଗଲତା। କିଲୋ ଡାକୁଛି ତୋର ଘଇତା, ଚାଲି ଆସ ପ୍ରିୟା ଲବଙ୍ଗଲତା। ଦୂର ଦେଶରୁ ମୁହିଁ ଫେରନ୍ତା ଚାଲିଅଛି ତୋର ସ୍ମୃତିରେ। ଡାକ ଶୁଣିଆ ଚାଲି ପଦରେ ଡାକୁଅଛି ଦୂର ଶ୍ରୁତିରେ।
ଏ ନନି, ଆମର କେନା ହେବ ବିକ୍ରି କରୁଛନ୍ ଲୋ?
କାଣା ହେଲା ନନି? ଆଲେ ନନି, ଆମର ମନେ ଆହୁରି ବୋଧେ ସନ୍ଦେହ ଲାଗୁଛେ ଗୋ।
ଅ ତ। ସତ କାଇଁ ପଚାରି ବୁଝିବାକୁ ପଡିବ ଲୋ ନନି।
ହଁ ତ ନନି।
ଆଉ ଶିବ ପାର୍ବତୀଙ୍କୁ ଜାଣ, ବ୍ରହ୍ମ ଜ୍ଞାନ କହୁଥିଲେ ବହନ। ଶୁକ ପକ୍ଷୀ ଶୁଣିଥିଲା ଜାଣ, ଦେଲି ତୋତେ ଉଦାହରଣ। ଏହିଠାରୁ ମନ ଦେଇ ଶୁଣ, ଦେଲି ତୋତେ ଉଦାହରଣ। ଆଉ କେଉଁ ରାଜା ଥିଲା ଜାଣ, ଏକ ରାଜା କଣ୍ଠ ଶୁଣି ବିଷ୍ଣୁ ପୁରାଣ। ଓହ, ମନେ ପଡ଼ିଗଲା, ଆଉ ମନେ ପଡ଼ିଗଲା, ଭାରି ଖୁସି। ଆଉ କେଉଁ ରାଜା ଥିଲା ଜାଣ, ଏକ ରାଜାଙ୍କଠୁ ଶୁଣି ବିଷ୍ଣୁ ପୁରାଣ। କେଉଁ ରାଜାଙ୍କୁ କହିଲା ଜାଣ, କହିଦବ ଲୋ ଝିଅ। ନାମ ତାଙ୍କ ବତାଇ ଦେବ। ନିର୍ମଳର ସନ୍ଦେହ ତୁଟିବ, ନାମ ତାଙ୍କ ବତାଇ ଦେବ।
ଆଜ୍ଞା ସାର୍ ଟିକେ ଶୁଣନ୍ତୁ, କୋଉ କବି କୋଉଥିରୁ ଲେଖିଛି ମୁଁ କହିପାରିବିନି, କିନ୍ତୁ ବିଷ୍ଣୁ ପୁରାଣ ଶୁଣି ବ୍ୟାସ ହେଲା ମହାଭାରତ। ଯଦି କିଛି ସନ୍ଦେହ ଲାଗିଲା ତେଣୁ ୟାର ଉତ୍ତର ମୁଁ ଆଜ୍ଞା ସକାଳେ ଦରକାର ଆବଶ୍ୟକ ପଡ଼ିଲେ ବହି ଦେଖା ହବ, ଯେହେତୁ ବାଦ ହଉଛି। ତେଣୁ ବିଷ୍ଣୁ ପୁରାଣ ଶୁଣି କିଏ ମୁକ୍ତି ପାଇଥିଲା, କେଉଁ ରାଜା କହିବା ଦ୍ୱାରା କିଏ ମୁକ୍ତି ପାଇଥିଲା। ତେଣୁ ହଉ ଟିକେ ଠକିବା ଆଜି କନାଳ କରିଦେଇ ପଛ ଖଣ୍ଡ। କିଲୋ ଥିଲାଟି ସତ୍ୟ ସ୍ରୋତରେ, କିଲୋ ଶୁଣିଣ ବିଷ୍ଣୁ ପୁରାଣ ଅନ୍ତରେ।
ସନ୍ଦେହରେ
ଉତ୍ତର କହିବୁ ଆସି ସଭାରେ।
ରାମକୃଷ୍ଣ ରାଣ ଦିଏ ଥରେ, କହ କେଉଁ ପୁରାଣେ ଲେଖା? ଏହା ଗୁରୁଙ୍କ ପଦ ବାରତା।
କହ କେଉଁ ପୁରାଣେ ଲେଖା?
ଧନ୍ୟବାଦ। ଆପଣମାନେ ମଞ୍ଚରେ ବିରାମ ନିଅନ୍ତୁ। ଏବେ ସୁଲେଇପାଳର କେଳା, ସେ ତାଙ୍କର ସବୁ ସମୟ ସୀମା 8 ମିନିଟ ମଧ୍ୟରେ ସମାପ୍ତ କରି।